କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ବିଜେପିର ପୂର୍ବତନ ପ୍ରବକ୍ତା ଶେହଜାଦ ପୁନାୱାଲା। ଆଜି ସେ କହିଛନ୍ତି, ରାହୁଲ ଗାନ୍ଧୀ କେବେ ବି ଭାରତର ପ୍ରଧାନମନ୍ତ୍ରୀ ହେବେ ନାହିଁ, ଯାହାକୁ ନେଇ କଂଗ୍ରେସ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ତେବେ ଶେହଜାଦ ପୁନାୱାଲା ଏକ୍ସରେ ଲେଖିଛନ୍ତି, ଯେପର୍ଯ୍ୟନ୍ତ ମୁଁ ଜୀବିତ ଅଛି, ରାହୁଲ ଗାନ୍ଧୀ କେବେ ବି ଭାରତର ପ୍ରଧାନମନ୍ତ୍ରୀ ହେବେ ନାହିଁ। ତେବେ ଶେହଜାଦ ପୁନାୱାଲା ଏକ ସୋସିଆଲ ମିଡିଆ ପୋଷ୍ଟର ଜବାବରେ ଏ ଟିପ୍ପଣୀ ଦେଇଛନ୍ତି। ସେହି ପୋଷ୍ଟରେ ଲେଖାଯାଇଥିଲା ଯେ ଶେହଜାଦ ପୁନାୱାଲା ଏବେ ମଧ୍ୟ ସବୁ ଦିଗରୁ କଂଗ୍ରେସକୁ କ୍ଷତି ପହଞ୍ଚାଉଛନ୍ତି। ବିଜେପିରୁ ତାଙ୍କ ଇସ୍ତଫା ପରେ ଏ ବୟାନ ଆସିଥିବାରୁ ରାହୁଲ ଗାନ୍ଧୀ ଓ କଂଗ୍ରେସକୁ ନେଇ ତାଙ୍କ ରାଜନୈତିକ ଭୂମିକା ଉପରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ଶେହଜାଦ ପୁନାୱାଲା କହିଛନ୍ତି, ମୁଁ ରାଜୀବ ଗାନ୍ଧୀଜୀଙ୍କ ପ୍ରତି ସବୁବେଳେ ଋଣୀ ରହିବି। ସେ ଆମକୁ ରାହୁଲ ଗାନ୍ଧୀ ଦେଇଛନ୍ତି, ଯିଏ ନିଶ୍ଚିତ କରିଛନ୍ତି ଯେ ନରେନ୍ଦ୍ର ମୋଦି 2014, 2019, 2024 ଓ 2029ରେ ପ୍ରଧାନମନ୍ତ୍ରୀ ହେବେ। ତେବେ ଇନଶାଲ୍ଲା, ତେଣୁ ରାଜୀବ ଗାନ୍ଧୀଜୀ ମଧ୍ୟ ମୋ ଭଳି ମୋଦିଜୀଙ୍କର ସବୁଠୁ ବଡ଼ ସମର୍ଥକ। ଶେହଜାଦ ପୁନାୱାଲା 2008ରେ କଂଗ୍ରେସରୁ ନିଜ ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। ସେତେବେଳେ ସେ ଛାତ୍ର ଥିଲେ। ସେ କଂଗ୍ରେସର ଛାତ୍ର ସଂଗଠନ ନ୍ୟାସନାଲ ଷ୍ଟୁଡେଣ୍ଟସ୍ ୟୁନିୟନ ଅଫ୍ ଇଣ୍ଡିଆର ପୁନେ ୟୁନିଟ୍ର ଉପାଧ୍ୟକ୍ଷ ଓ ମହାରାଷ୍ଟ୍ର ପ୍ରଦେଶ କଂଗ୍ରେସ କମିଟିର ସଚିବ ଭାବେ ମଧ୍ୟ କାମ କରିଥିଲେ। ତେବେ 2017ରେ ସେ କଂଗ୍ରେସ ସହ ସମ୍ପର୍କ ଛିନ୍ନ କରିଥିଲେ। ସେହି ବର୍ଷ ବିଜେପିରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।